କାର୍ଯ୍ୟକ୍ରମ ଯେମିତି ଆପଣଙ୍କୁ କୁହାଗଲା, ଏଣ୍ଟରପ୍ରାଇଜ୍ ଓଡ଼ିଶା ବର୍ତ୍ତମାନ 3 ଦିନ ପାଇଁ ଝାରସୁଗୁଡ଼ାରେ ହେବ, 19, 20, 21 ଜାନୁଆରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ସେ ଇଭେଣ୍ଟକୁ ଇନାଗୁରେସନ୍ ସହିତ ସେ ଏକ୍ଜିବିସନ୍ ହେବ, ଯେଉଁଟା ଆମେ ଭାବୁଛୁ 300ରୁ ଉର୍ଦ୍ଧ୍ୱ ଏକ୍ଜିବିଟର୍ସ ତାଙ୍କର ସର୍ଭିସେସ୍, ତାଙ୍କର ଇଣ୍ଡଷ୍ଟ୍ରି ହିସାବରେ ତାକୁ ପ୍ରେଜେଣ୍ଟ କରିବେ ଏକ୍ଜିବିସନ୍ ଜରିଆରେ, ତାକୁ ବି ଇନାଗୁରେଟ୍ କରିବେ। ପ୍ଲସ୍ ଏଇ 3 ଦିନ ଇଭେଣ୍ଟ ଭିତରେ 19, 20, 21ରେ ଯେମିତି ଆପଣଙ୍କୁ କହିଥିଲି, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଫୁଟପ୍ରିଣ୍ଟ ହେବ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଏକ୍ଜିବିଟର ରହିବେ, ପାଖାପାଖି 300ରୁ ବଡ଼ ଇଣ୍ଡଷ୍ଟ୍ରିଜ୍ ବଡ଼ ଭାଗ ନେବେ, 1000ରୁ plus entrepreneurs, MSME and other industrialist participate କରିବେ ଏବଂ ପାଖାପାଖି 100ରୁ CXO, more than 100 PSUs, more than 100 CEOs, all will participate. ଆମେ ବାହାରୁ ବି ଆମ୍ବାସେଡର୍ସକୁ ଏକ୍ସପେକ୍ଟ କରୁଛୁ, ଆମର ambassador from other countries, foreign delegation from South East Asia, from Middle East. We are expecting that also they will also come. It's because we are doing Western Odisha ରେ କରୁଛୁ. There are many of the industries can be showcased who are in Western Odisha, operating Western Odisha. So we are trying to put lot many MOUs with a lot of the foreign companies where the local industrialists can get help. All these things, we are able to get a full-fledged Western Odisha flavor here. But it doesn't mean that other parts of Odisha will not come. But we are concentrating here. This event in Jharsuguda, first time happening, will be a huge successful because the response that we are getting, ଆମେ ଯେଉଁ ରେସ୍ପନ୍ସ ପାଉଛୁ, ରିଏଲି ବହୁତ ଆମକୁ ଭଲ ଲାଗୁଛି ଆଣ୍ଡ ଆମକୁ ମାନେ ଆମକୁ ସାନ୍ତ୍ୱନା ଦେଉଛି କି ଏ ଇଭେଣ୍ଟ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆମେ ସିଫ୍ଟ କରୁଛୁ। ଆମେ ଯେଉଁ ରେସ୍ପନ୍ସ ପାଉଛୁ, ଭାବୁଛୁ ଏଇ ଇଭେଣ୍ଟଟାକୁ କଣ୍ଟିନ୍ୟୁଅସଲି ଲଗାତାର ଆମେ ଓଡ଼ିଶା ବାହାର, ସରି, ଭୁବନେଶ୍ୱର ବାହାରେ କରିବୁ ଏବଂ Jharsuguda is a good place to showcase it.
ଆମ ଏଣ୍ଟରପ୍ରାଇଜ ଓଡ଼ିଶା 2024, ଏଇଟା ସପୋର୍ଟେଡ଼ ବାଏ CII। ସିଆଇଆଇର ଗୋଟେ ନୂଆ ଇନିସିଏଟିଭ୍ ରହିଲା, ଯେଉଁଥିରେ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲା। ଆଉ ମୁଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନରେ ମେମ୍ବର, ଆପଣଙ୍କ Utkal Chamber of Commerce, Indian Chamber of Commerce, ଆଉ ମୁଁ ବହୁତ ଗୁଡ଼ିଏ ମେଳାରେ ଇନଭଲ୍ଭ ବି ହେଇଛି, ଯେଉଁଗୁଡ଼ାକି ସବୁବେଳେ ଭୁବନେଶ୍ୱର କ୍ୟାପିଟାଲ ସିଟିରେ ହେଉଥିଲା। ଆପଣମାନେ ଜାଣିଛନ୍ତି, 50 ବର୍ଷ ଧରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏଇଟା ହେଲା ମିନେରାଲ ରିଚ୍ ଷ୍ଟେଟ୍ ଆଉ ଇଣ୍ଡଷ୍ଟ୍ରିଆଲ, ପର୍ଟିକୁଲାରଲି ରାଉରକେଲା, ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ କଲଚର ଅଛି। ବହୁତ ଗୁଡ଼ିଏ ମାଇକ୍ରୋ, ମିନି ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆପଣ ପାଇବେ, ଯେଉଁଥିରେ କି ଧୀରେ ଧୀରେ ୱିମେନ୍ ମାନେ ଇନଭଲ୍ଭ ହେଉଛନ୍ତି। କିନ୍ତୁ ଆମର ଗୋଟେ ଜିନିଷ ଲ୍ୟାକ୍ କରୁଛି, ତାଙ୍କୁ ପ୍ରୋଭାଇଡ଼ କରିପାରୁନୁ କେମିତି ଫର୍ଦର କମ୍ୟୁନିକେସନ୍ ହେବ ତାଙ୍କର, ଆମର ସପ୍ଲାଏ ଚେନ୍ ହେବ, ଆମେ କେମିତି କନେକ୍ଟ କରିକି ୱେୟାର ହାଉସ୍ ହେବ, ଯେଉଁଥିରେ କି ତାଙ୍କର ଅଲ୍ ଓଭର ଡେଭଲପମେଣ୍ଟଟା ହେବ। ସେଇ ଜିନିଷ ପାଇଁ ଆମର ପ୍ରଚେଷ୍ଟା ରହିଛି। ଆଉ ପ୍ରଥମ ଥର ପାଇଁ ଯେଉଁଟା ଝାରସୁଗୁଡ଼ାରେ ହେଉଛି, ବହୁତ ଭଲ ଇନିସିଏଟିଭ୍, ଯେଉଁଟାରେ କି ପୁରା 15ଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟର ଲୋକ, ସ୍ପେଶାଲି ୱିମେନ୍ ବେନିଫିଟ୍ ହେବେ। ଆପଣମାନେ ଦେଖନ୍ତୁ, ଆମ ଷ୍ଟେଟ୍ରେ ଏବେ 18 ଅନୁସାରେ ଯିବେ, ଏବେ 24ରେ ଦେଖିବେ, 22%ରୁ 43% ୱିମେନ୍ଙ୍କର ଗ୍ରୋଥ୍ ହେଇଛି ଅଣ୍ଟରପ୍ରିନରସିପ୍ରେ, even if it is micro entrepreneurship. ତ ଏଇ ଦ୍ୱାରା ସ୍ତ୍ରୀମାନେ, ଝିଅମାନେ, ୟଙ୍ଗର ଜେନେରେସନ୍ ଯେତେ ୱିମେନ୍ ସ୍ୱାବଲମ୍ବୀ ହେବେ, ଯେଉଁ ମାଇଗ୍ରେସନ୍ଟା ହେଉଛି, ଆମେ 20,000 ଚାକିରି ପାଇଁ ଯିବୁ ବାହାରେ ଚାକିରି କରି, ସେଇ ଜିନିଷଟା ଷ୍ଟପ୍ ହେବ ଆଉ ତା ଦ୍ୱାରା ଷ୍ଟେଟ୍ର ଉନ୍ନତି ହେଇପାରିବ, ଯେହେତୁ ଷ୍ଟେଟ୍ ବହୁତ ସପୋର୍ଟ କରୁଛି।
ମୁଖ୍ୟ କାର୍ଯ୍ୟ ହେଲା ଯେଉଁଟାକି 24 ଏଣ୍ଟରପ୍ରାଇଜେସ୍, ଯେଉଁଟାକି ମେଳା। ଆପଣ ଭାବନ୍ତୁ, ଯେମିତିକି ମେକ୍ ଇନ୍ ଓଡ଼ିଶା 2023ରେ ହେଇଥିଲା, ରାଜ୍ୟ ସରକାରଙ୍କ ଚେଷ୍ଟାରେ CII in association with Rourkela Chamber of Commerce and Industry ମିଳିତ ଆନୁକୂଲ୍ୟରେ ଆଜି ଏ ରୋଡ଼ ଶୋ ପ୍ରୋଗ୍ରାମ ବର୍ତ୍ତମାନ ରାଉରକେଲାରେ ରଖାଯାଇଛି। ଏଥିରେ ମେନ୍ ହେଲା ୟଙ୍ଗ ଏଣ୍ଟରପ୍ରେନରକୁ କେମିତି ପ୍ରୋତ୍ସାହନ ଦେବା, ତାଙ୍କର ମନୋବଳକୁ ବଢ଼ାଇବା କି ସେମାନେ ଆସି ୱେଷ୍ଟର୍ଣ୍ଣ ଓଡ଼ିଶାର କେମିତି ଗ୍ରୋଥ୍ ହେବ। ରାଜ୍ୟ ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ମିନ୍ସ ରାଉରକେଲାକୁ ବୁଝାଏ, ସୁନ୍ଦରଗଡ଼ ଜିଲ୍ଲାକୁ ବୁଝାଉଛି, ଝାରସୁଗୁଡ଼ାକୁ ବୁଝାଉଛି, ସମ୍ବଲପୁରକୁ ବୁଝାଉଛି, ବରଗଡ଼କୁ ବୁଝାଉଛି, ବଲାଙ୍ଗୀରକୁ ବୁଝାଉଛି, ଟିଟଲାଗଡ଼କୁ ବୁଝାଉଛି। ସେଇ ବେସ୍ରେ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଜାଗାରେ ମିଡ଼ିଲ୍ ସ୍ପଟ୍ ପଏଣ୍ଟ ତିଆରି କରିଛନ୍ତି ଝାରସୁଗୁଡ଼ା, ଯେଉଁଠିକି ଆସନ୍ତା 19, 20, 21 3 ଦିନ ଧରି ଏ ମେଳାର ଆୟୋଜନ କରାଯାଉଅଛି। ଏ ମେଳାରେ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ଆଗାମୀ ଦିନରେ ଭୂମିକା ରହିବ, ସେଇ ବିଷୟରେ ସେମାନେ ଆଲୋଚନା କରିବେ ଏବଂ ତାପରେ ସେଥିରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ। ଆମର ଯେଉଁମାନଙ୍କର ପ୍ରଡ଼କ୍ଟ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବଂ ରାଉରକେଲାରେ ଆମ ମେମ୍ବରମାନଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ଆମେ ଡେମୋ କରାଇବୁ ସେଠି। ତାପରେ ଆମର ଚେଷ୍ଟିତ ରହିଛି ଯେ ବାହାରୁ ବି ଯେଉଁମାନେ ଇନଭେଷ୍ଟର ଆସିବାକୁ ଚାହୁଁଛନ୍ତି, ସେଥିରେ କେମିତି ସୁନ୍ଦରଗଡ଼ ଜିଲ୍ଲା ଡେଭଲପ୍ ହେବ, ସେଥିପାଇଁ ଆମ ରାଉରକେଲା ଚେମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ସୁନୀଲ ଗୋଏଲ ନିଜେ ତତ୍ପର ଅଛନ୍ତି।
24th edition of CII's Enterprise Odisha ପ୍ରଥମ ଥରେ ଝାରସୁଗୁଡ଼ାରେ ହେବାକୁ ଯାଉଛି। ସେଥିପାଇଁ ଏଇଟା ରୋଡ୍ ଶୋ ଅଛି। ପ୍ରଥମେ ରାଉରକେଲାରୁ ଆରମ୍ଭ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିଥିବେ ଯେ ଆମର ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ତାପରେ ଆମର ଲୋକାଲ ଯେଉଁ MSME ଅଛନ୍ତି, ଲୋକାଲ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ଆଉ ଯେଉଁ ନୂଆ ନୂଆ ଇନଭେଷ୍ଟମେଣ୍ଟ ଅପରଚୁନିଟିଜ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆସୁଛି। ଆପଣ ଜାଣିଥିବେ ଆମର ବିଜୁ ଏକ୍ସପ୍ରେସୱେ, ବିଜୁ ଇକୋନୋମିକ କରିଡର, ସେ ହିସାବରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆ ଅପରଚୁନିଟିକୁ ଆମେ ଆମର ଯେଉଁ ନିଜର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ତା ଛଡ଼ା ଯେଉଁ ନେବରିଂ ଷ୍ଟେଟ୍ ଅଛନ୍ତି, ତା ଛଡ଼ା ଯେତେ ଯେତେ ଆପଣମାନେ ଏଇ ଏରିଆରେ ବହୁତ ବଡ଼ ବଡ଼ ପ୍ଲାଣ୍ଟ ଅଛି ମେଟାଲ୍ସ ସେକ୍ଟରରେ, ତ ତାଙ୍କର ଭେଣ୍ଡର, ଏନ୍ସିଲରୀ, ତ ଏଇ ଯେଉଁ ଏଣ୍ଟରପ୍ରାଇଜ ଓଡ଼ିଶା ଅଛି, ଏଇଟା ସାହାଯ୍ୟ କରିବ ଯେ କେମିତି ଆମେ ମିଶିକି ନୂଆ ଅପରଚୁନିଟିଜକୁ ଆମ ନିଜ ଲୋକ ଆଉ ଅନ୍ୟ ଯେଉଁ ଇନଭେଷ୍ଟର ଯେଉଁ ଆସିବେ ବାହାରୁ, ତାଙ୍କ ପାଇଁ ଏଇଟା ଗୋଟେ ଶୋକେସ୍ ହବ।